ଶମ୍ଭୁନାଥ, ଆଜି ନୀଳ ପର୍ବ, ଏଥିପାଇଁ ପ୍ରଶାସନ ପକ୍ଷରୁ କ'ଣ ବ୍ୟବସ୍ଥା କରାଯାଇଛି? କେତେ ସଂଖ୍ୟକ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିବାର ସମ୍ଭାବନା ରହିଛି?
ନିଶ୍ଚିତ ଭାବରେ ଅବିନାଶ, ଏଇ ଯେଉଁ ଚଡକ ଯାତ୍ରା ଚାଲିଛି, ଏଇ ଚଡକ ଯାତ୍ରାର ଆଜି ହେଉଛି ନୀଳ ପର୍ବ ଏବଂ ଗୋଟିଏ ବଡ଼ ମୁଖ୍ୟ ଯେଉଁ ରହିଛି କାମିନୀ ବିବାହ। ଆଜି ଯେଉଁ କାମିନୀ ନାମକ ରାକ୍ଷସୀ ତାଙ୍କର ବିବାହ ହେଉଛି, ସେଥିପାଇଁ ଯେଉଁ ଶୋଭାଯାତ୍ରା ଯେଉଁ ରହିଛି ଭଟ୍ଟପୁର ମାଳିଘରୁ ବର୍ତ୍ତମାନ ଶୋଭାଯାତ୍ରା ବାହାରିଛି। ଏ ଚିତ୍ର ସମ୍ପୂର୍ଣ୍ଣ ଭାବରେ ଦେଖିପାରୁଥିବେ, ବିରାଟ ପଟିଆରାରେ ପୁରା ଶିବମୟ ଭକ୍ତ ପରିବେଶ ବର୍ତ୍ତମାନ ସୃଷ୍ଟି ହେଇଯାଇଛି ଏବଂ ସମସ୍ତେ ସେଇ ବାବାଙ୍କର ଶରଣକୁ ଯାଇ ସମସ୍ତେ ନାଚ ଗୀତରେ ଆରମ୍ଭ କରୁଛନ୍ତି। ଯଦିଓ ଆମେ କହିପାରିବା ଯେଉଁଭଳି ଭାବରେ ଏ ଯେଉଁ କାମିନୀ ନାମକ ରାକ୍ଷସୀ ରହିଥିବା ଅସୁରୁଣୀ ରହିଛନ୍ତି, ସେ ଆତୁଷ ଚନ୍ଦନେଶ୍ବର ମହାଦେବଙ୍କ ବିବାହକୁ ନେଇକି ଏକ ରୋଚକ କିମ୍ବଦନ୍ତୀ ରହିଥିଲା। ଯେଉଁ ହିନ୍ଦୁ ଶାସ୍ତ୍ର ଅନୁସାରେ ଆଜି ଚୈତ୍ର ମାସରେ ବିବାହ ନିଷିଦ୍ଧ ହୋଇଥିଲା ବେଳେ ଭଗବାନ ଶିବଙ୍କର ଏହି ଯେଉଁ ରହିଛି ଚୈତ୍ର ପର୍ବରେ ବିବାହ ଏବଂ ଆଧ୍ୟାତ୍ମିକ ଆକର୍ଷଣ ସୃଷ୍ଟି କରିଥାଏ, ଯେଉଁଥିପାଇଁ ଏତେ ବଡ଼ ଶୋଭାଯାତ୍ରା ଏବଂ ସମସ୍ତେ ବହୁତ ବଡ଼ ପଟୁଆରରେ ଆସିଛନ୍ତି। ସମସ୍ତେ ଭକ୍ତିମୟ ପରିବେଶ ହେଇପଡ଼ିଛି, ସମସ୍ତେ ଆସିଛନ୍ତି। ଆମେ ମଧ୍ୟ ଆଲୋଚନା କରିବା, ଆମ ସହିତ ଅଛନ୍ତି ଯେଉଁ ତପନ କୁମାର ପଣ୍ଡା ମୌରସୀ ମହୋଦୟ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଜି ଯେଉଁ କାମିନୀ ବିବାହ, ଏ କାମିନୀ ବିବାହର କିମ୍ବଦନ୍ତୀ କ'ଣ ରହିଛି, କ'ଣ ସବୁ କହିବେ?
କାମିନୀ ବିବାହର ଶିବ ଏବଂ ଭଗବାନ, ଭକ୍ତ ଏବଂ ଭଗବାନ କିଭଳି ଭାବରେ ଶିବ ଐକାନ୍ତିକ ଭକ୍ତିରେ ଡାକିଛନ୍ତି, ଯେତେବେଳେ କାମିନୀ ସିଏ ଆବିର୍ଭୂତ ହୋଇଛନ୍ତି ଏବଂ ସେ କହିଛନ୍ତି ମୁଁ ଆପଣଙ୍କୁ ପତି ରୂପରେ ପାଇବା ପାଇଁ ଚାହୁଁଛି। ତେଣୁ ସେ ପତି ରୂପରେ ପାଇବା ପାଇଁ ଚାହୁଁଛନ୍ତି। ଭକ୍ତର ଭଗବାନ କହିଲେ ମୁଁ ତୁମକୁ ବାହା ହେବି ଗୋଟିଏ ସର୍ତ୍ତରେ, ଯେଉଁ ବାର ତିଥିରେ କୌଣସି ହିନ୍ଦୁ ଦେବଦେବୀରେ ବାହାଘର ହୁଏନି, ସେଇ ବାର ତିଥିରେ ମୁଁ ତୁମକୁ ବିବାହ କରିବି। ତେଣୁ ଆଜି ସେଇ ଚୈତ୍ର ପର୍ବ, ସେଇ ବାର ତିଥିରେ କାମିନାଙ୍କୁ ବିବାହ କରି ଚାଲିଛନ୍ତି ବିରାଟ ପଟୁଆର।
ସେଇ ବାର ତିଥିରେ କାମିନୀ ନାମକ ରାକ୍ଷସୀଙ୍କୁ ବିବାହ କରିବ ବୋଲି କାମିନୀ ଯେଉଁ ବିରାଟ ପଟୁଆର ଚାଲିଛି ଏବଂ ସେଇ ପଟୁଆରରେ ବାହାରିଛନ୍ତି ସମସ୍ତେ। ବାହାରି ବର୍ତ୍ତମାନ ଲମ୍ବା ପଟୁଆରରେ ବାହାରି ଚାଲିଛନ୍ତି ଯେଉଁ ଚନ୍ଦନେଶ୍ବର ଶୈବପୀଠକୁ, ସେଠାରେ ବିବାହ ସମ୍ପୂର୍ଣ୍ଣ ହେବ। ଯଦିଓ ଏହାର ବଡ଼ କିମ୍ବଦନ୍ତୀ ରହିଛି, ଯେଉଁ ଏଇ କାମିନୀ ନାମକ ପାଖାପାଖି ମଣିଷ ମଧ୍ୟରେ ଯେଉଁ ପାଖାପାଖି 16 ପ୍ରକାରର କାମନା ବିକାଶ ପାଇଁ ଏଇ ଦିବସରେ ଭୋଳାନାଥ ଶଙ୍କରଙ୍କୁ ସମର୍ପିତ କରାଯାଏ ବୋଲି ଯାହା କିମ୍ବଦନ୍ତୀ ରହିଛି ଏବଂ ସେଇ କିମ୍ବଦନ୍ତୀ ଅନୁସାରେ ସମସ୍ତେ ବାହାରିଛନ୍ତି। ଲୋକାରଣ୍ୟ ପରିବେଶ ଏବଂ ସେଇ ବଡ଼ ପଟୁଆରରେ ସମସ୍ତେ ଚାଲିଛନ୍ତି ଏବଂ କାମିନୀକୁ ବିବାହ କରିବା ପାଇଁ ଆମ ସହିତ ଅଛନ୍ତି ମଧ୍ୟ କିଛି ଶ୍ରଦ୍ଧାଳୁ ମଧ୍ୟ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କୋଉଭଳି ଭାବରେ ଦେଖୁଛନ୍ତି ବର୍ତ୍ତମାନ କାମିନୀ ବିବାହକୁ ନେଇକି ବଡ଼ ପଟୁଆର ଚାଲିଛି, ଶିବଙ୍କ ପାଖକୁ କଣ କହିବେ?
ଏ ହଉଛି ନିହାତି ଅପୂର୍ବ ମେଳା, ଯିଏକି ବାବା ଶିବଙ୍କର ମା ପାର୍ବତୀଙ୍କର ବିବାହ ହଉଛି। ଏ ବିବାହ ହଉଛି ଉତ୍ସବପୂର୍ଣ୍ଣ ହେଉଛି, ବହୁତ ଖୁସି ଲାଗୁଛି, ବହୁତ ଆନନ୍ଦ ଲାଗୁଛି। ଭକ୍ତ ଭଗବାନ
ଭକ୍ତ ଭଗବାନ ଏକ ହେଇଯାଇଛନ୍ତି ଏବଂ ସମସ୍ତେ ବିଭୋର ମାତ୍ରାରେ ଅଛନ୍ତି। ସମ୍ପୂର୍ଣ୍ଣ ଏଇଭଳି ଚିତ୍ର ଯେଉଁଭଳି ଭାବରେ ଦେଖୁଥିବେ, କାମିନୀକୁ ବର୍ତ୍ତମାନ ନେଇକି ଆସୁଛନ୍ତି ଏବଂ ଆମ ସହିତ ଅଛନ୍ତି ଯେଉଁଭଳି ଭାବରେ ପ୍ରଶାସନ ତରଫରୁ କଣ ସବୁ ବନ୍ଦୋବସ୍ତ କରାଯାଇଛି, ପୁରା ବ୍ୟବସ୍ଥା କରାଯାଇଛି, ତହସିଲଦାର ମଧ୍ୟ ଅଛନ୍ତି, ଆଲୋଚନା କରିବା। ସାର୍, ବର୍ତ୍ତମାନ କାମିନୀ ବିବାହର ପ୍ରଶାସନ ଆସୁଛି, କେମିତିକା ଚଡ଼କ ପୂର୍ବରୁ କେତେ ଲୋକଙ୍କର ସମାଗମ ବର୍ତ୍ତମାନ?
ଆମର ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି ଏବଂ ଆମର ପୋଲିସ ମାନଙ୍କୁ କୁହାଯାଇଛି, ସେମାନେ ଲାଇନ୍ କରିକି ଲୋକଙ୍କୁ ନେଉଛନ୍ତି। ପାଣି ପିଇବା ବ୍ୟବସ୍ଥା କରାଯାଇଛି, ପାଣି ଲୋକଙ୍କୁ ଦିଆଯାଉଛି। ଆଉ କିଛି ବର୍ତ୍ତମାନ କିଛି ଅସୁବିଧା ନାହିଁ, ଠିକଠାକ ଚାଲିଛି।
କେତେ ଲୋକଙ୍କର ସମାଗମ ହେଇଛି ବର୍ତ୍ତମାନ, ଆହୁରି କେତେ ଲୋକଙ୍କ ଚଡ଼କ ଯାତ୍ରାକୁ ନେଇକି ସମାପନ ହବାର ଅଛି?
ଜଣା ପଡୁଛି ଆଉ ଟିକେ ସେକେଣ୍ଡ ହାଫରେ ଆଉ ଟିକେ ଅଧିକା ଲୋକ ହବାର ଅଛି ଆଶା ଅଛି।
ଭାବରେ ଯେହେତୁ କରୋନା କଟକଣା 2 ବର୍ଷ ଧରି ବନ୍ଦ ରହିଥିଲା, ସେଥିପାଇଁ ମଧ୍ୟ ଏ ଯୋଉ ଦେଖୁଛନ୍ତି କାମିନୀ କୁ ନେଇକି ଆସୁଛନ୍ତି ବାବା ଚନ୍ଦନେଶ୍ୱରଙ୍କ ପାଖକୁ, ସେଇ କାମନା ଦାୟକ ଯୋଉ ତାଙ୍କର ବ୍ରତ କରିଥିଲେ ଏବଂ ଇଏ କରିକି ବର୍ତ୍ତମାନ ତାକୁ ପାଇଛନ୍ତି। ଅଛନ୍ତି ଆଉ ଜଣେ ସମାଜସେବୀ ଅଛନ୍ତି, କଣ କହିବେ ଯୋଉଭଳି ଭାବରେ କାମିନୀକୁ ନେଇକି ଚାଲୁଛନ୍ତି, ବାବାଙ୍କ ପାଖକୁ ଚାଲୁଛନ୍ତି, ଲୋକଙ୍କର ସମାଗମ କଣ କହିବେ?
ଦୀର୍ଘ 3 ବର୍ଷ ପରେ ଏହି ପର୍ବ ହେଉଥିବାରୁ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଏବଂ ଭକ୍ତ ଅତ୍ୟନ୍ତ ଉତ୍ସାହିତ ଏବଂ ଆଗ୍ରହୀତ ଭାବରେ ବାବାଙ୍କର ଆଶୀର୍ବାଦ ପାଇବା ପାଇଁ ଖୁବ୍ ବ୍ୟଗ୍ର ଅଛନ୍ତି ଏବଂ ଆଜି ଗୋଟେ ବଡ଼ ପର୍ବ କାମିନୀ ପର୍ବ, ତା ସହିତ ନୀଳ ପର୍ବ, ତେଣୁ ଲୋକମାନଙ୍କର ପ୍ରବଳ ସମାଗମ ହେଇଛି ଏବଂ ରୁଦ୍ର ତାପକୁ ସହ୍ୟ ନ କରି ମଧ୍ୟ ଲୋକମାନେ ଆଗକୁ ଆଗେଇ ଚାଲିଛନ୍ତି।
ବିଭୋର ହେଇ ପଡ଼ିଛନ୍ତି ଭକ୍ତ ଏବଂ ଭଗବାନଙ୍କ ସହିତ ବିଭୋର ହେଇ ପଡ଼ିଛନ୍ତି ଏବଂ ଇଏ ଯୋଉ ଚିତ୍ର ଦେଖୁଛନ୍ତି, ସେଇ କାମିନୀଙ୍କୁ ଘଟ ରୂପରେ ବର୍ତ୍ତମାନ ତାଙ୍କୁ ନେଇ ଆସୁଛନ୍ତି ଏବଂ ମନ୍ଦିରରେ ଯାଇ ବର୍ତ୍ତମାନ ପହଞ୍ଚିବେ। ମନ୍ଦିରରେ ପହଞ୍ଚିଲା ପରେ ଯୋଉ ନୀତିକାନ୍ତିରେ ବର୍ତ୍ତମାନ ବିବାହ ତାଙ୍କର ସମ୍ପନ୍ନ ହେବ ଏବଂ ସମ୍ପନ୍ନ ହେବା ସହିତ ଯୋଉ ଉପର ଓଳି ଯୋଉ ରହିଛି ନୀଳ ପର୍ବ, ସେ ନୀଳ ପର୍ବରେ ଯୋଉ ରହିଛି ଥମ୍ବି କାଠ, ଶିବ ଏବଂ ପାର୍ବତୀଙ୍କର ଯେଉଁ ପ୍ରତିଭୁ, ସେ ଥମ୍ବି କାଠକୁ ଉପରକୁ ଉଠାଯିବ ଏବଂ ଉଠେଇ ଯେଉଁ ଭକ୍ତ ଚାହିଁ ବସିଥାନ୍ତି ସେ ଥମ୍ବି କାଠକୁ ଛୁଇଁବା ପାଇଁ, ଥମ୍ବି କାଠକୁ ମଧ୍ୟ ଛୁଇଁବେ ଏବଂ ସେମାନେ ତାଙ୍କର ଆଶୀର୍ବାଦ ଭିକ୍ଷା କରିବେ। ଏବଂ ଗତ
ଚଡକ ଯାତ୍ରାର ହେଉଛି ସ୍ୱତନ୍ତ୍ରତା। ଆଜି ହେଉଛି ନୀଳ ପର୍ବ। ହଜାର ହଜାର ଲକ୍ଷାଧିକ ସଂଖ୍ୟକ ଲୋକଙ୍କର ଭିଡ଼ ଜମିବ। ପ୍ରଶାସନ ପକ୍ଷରୁ ଅସ୍ଥାୟୀ ସ୍ୱାସ୍ଥ୍ୟ ଶିବିରଠୁ ଆରମ୍ଭ କରି ସବୁ ପ୍ରକାରର ବନ୍ଦୋବସ୍ତ କରାଯାଉଛି। ଅନେକ ଅନେକ ଧନ୍ୟବାଦ ଶମ୍ଭୁନାଥ, ଆପଣଙ୍କର ସୂଚନା ପାଇଁ। ସହଯୋଗୀ ଥିଲେ ଶମ୍ଭୁନାଥ, ତାଙ୍କ ସହିତ ବିଶେଷ ଭାବରେ ପ୍ରସଙ୍ଗରେ କଥା ହେଉଥିଲେ। ସିଧାସଳଖ ମହାପ୍ରଭୁଙ୍କର ଇଏ କଥା ସେ ଉଲ୍ଲେଖ କରୁଥିଲେ।